ଭାଇ, ଟିକେ ସେପଟକୁ ଯା।
ଆଜି ପବିତ୍ର ମାଟିରେ ଯେଉଁ ବରେଣ୍ୟ ଅତିଥିମାନଙ୍କର ସଭା ମଞ୍ଚକୁ ଉପସ୍ଥିତି ରହିବ, ଆମ ଗହଣରେ ସମସ୍ତ ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି। ଆମେ ନିବେଦନ କରୁଛୁ ମଞ୍ଚ ମଣ୍ଡନ କରିବା ପାଇଁ ସମ୍ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ ସଭାପତି ଭାବରେ ଆସନ ଅଳଙ୍କୃତ କରି ମଞ୍ଚ ମଣ୍ଡନ କରିବା ପାଇଁ ନିବେଦନ କରିବୁ। ମାନନୀୟ ଶ୍ରୀଯୁକ୍ତ ଅଭୟ ସାହୁ ମହୋଦୟ, ସାଧାରଣ ସମ୍ପାଦକ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ଏବଂ ପୋସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିବେଦନ କରିବୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ମଞ୍ଚରେ ଆସନ ଅଳଙ୍କୃତ କରିବା ପାଇଁ ନିବେଦନ କରିବୁ। ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ସାଂସଦଙ୍କର ପ୍ରତିନିଧି ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରଣବିଜୁଳି ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ, ବିଶିଷ୍ଟ ଐତିହାସିକ ବୋଲଗଡ଼, ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ସଭାପତି ସାନପଦର ଗ୍ରାମ୍ୟ କମିଟି, ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ ଅର୍ଜୁନ କୁମାର ପଟ୍ଟନାୟକ ମହୋଦୟ, ସମ୍ପାଦକ, ସାନପଦର ଗ୍ରାମ୍ୟ କମିଟି, ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଅଜୟ କୁମାର ମଙ୍ଗରାଜ ମହୋଦୟ, ଏ କାର୍ଯ୍ୟକ୍ରମର ଅନନ୍ୟ ଆବାହକ, ନିବେଦନ କରିବୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରିବୁ ବିଜୟ କୁମାର ଗୁମାନ ସିଂ ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରିବୁ ରଘୁନାଥ ଷଡ଼ଙ୍ଗୀ ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରୁଛୁ ଅମିୟ କୁମାର ପଟ୍ଟନାୟକ ମହୋଦୟ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରୁଛୁ ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ନିବେଦନ କରୁଛୁ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ନିବେଦନ କରୁଛୁ ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କର ସୁପୁତ୍ର, ଏ ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବସନ୍ତ କୁମାର ପାଇକରାୟ ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ଏ କାର୍ଯ୍ୟକ୍ରମର ସେ ମଧ୍ୟ ମୁଖ୍ୟ ଆବାହକ ରହିଛନ୍ତି। ଆମେ ନିବେଦନ କରୁଛୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରୁଛୁ ଲକ୍ଷ୍ମଣ ସେଠୀ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ନିବେଦନ କରୁଛୁ ବୈକୁଣ୍ଠ ମହାରଣା ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ନିବେଦନ କରୁଛୁ ମାନନୀୟ ଶ୍ରୀଯୁକ୍ତ ସୁମନ ଛୋଟରାୟ ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରୁଛୁ ସମସ୍ତଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ ପୁଷ୍ପ ପ୍ରଦାନ କରିବା ପାଇଁ ଏବଂ ଉତ୍ତରୀୟ ପ୍ରଦାନ କରି ଏ ମାଟିରେ ସ୍ୱାଗତ କରିବା ପାଇଁ ଆମେ ନିବେଦନ କରୁଛୁ। ନିବେଦନ କରୁଛୁ ମଧ୍ୟ ବସନ୍ତ କୁମାର ପାଇକରାୟ ମହୋଦୟ, ଆମ ସମସ୍ତଙ୍କର ସମ୍ମାନନୀୟ, ଯିଏ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ, ମୁଖ୍ୟ ପୃଷ୍ଠପୋଷକ, ନିବେଦନ କରିବୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ତାଙ୍କ ସ୍ୱର୍ଗତ ପିତାଙ୍କର ଆଜି 24ତମ ପୁଣ୍ୟତିଥି, ଏ ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।